ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ସୋମାଲିକା ବିବାଦ ମାମଲାରେ ଆଜି କଟକ ସବରେଜିଷ୍ଟର କୋର୍ଟରେ ହାଜର ହୋଇଛନ୍ତି ସୋମାଲିକା। କିନ୍ତୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଆସିନଥିଲେ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଆବେଦନ କରିଥିଲେ କି ସେ ବିବାହ ହେବା ପାଇଁ, କିନ୍ତୁ ଏପଟେ ସୋମାଲିକା କହିଥିଲେ କି ତାଙ୍କ ସହିତ ବିଜୟ ଶଙ୍କର ଦାସ ଅନ୍ୟାୟ କରିଛନ୍ତି ଆଉ ତାଙ୍କୁ ପ୍ରତାରଣା ଦେଇଛନ୍ତି। ବିଧାୟକ ବିଜୟ ଶଙ୍କର ଦାସ ଆବେଦନ କରିଥିଲେ କି ସେ ପ୍ରତ୍ୟୁଷା ନନ୍ଦକୁ ବିବାହ କରିବେ। ହେଲେ ଏପଟେ ସୋମାଲିକା କହିଛନ୍ତି କି ପ୍ରତ୍ୟୁଷା ନନ୍ଦ ସେ ଆଗରୁ ବିବାହିତ ଅଛନ୍ତି, ଆଉ ଏହି ବିବାହ ନ କରିବା ପାଇଁ ସେ ବାରଣ କରିଛନ୍ତି। ଏନେଇ ତଥ୍ୟ ପ୍ରମାଣ ମଧ୍ୟ ଦାଖଲ କରିବା ପାଇଁ 15 ଦିନ ସମୟ ନେଲେ ସୋମାଲିକା। ଏହା ସହ 2 ଜଣ ସାକ୍ଷୀକୁ ମଧ୍ୟ ବିବାହ ଅଧିକାରୀଙ୍କ ନିକଟରେ ହାଜର କରିବେ ସୋମାଲିକା। ଆସନ୍ତା ନଭେମ୍ବର 21ରେ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି। ବିଜୟ ଶଙ୍କରଙ୍କ ବିବାହ ଆବେଦନ ଉପରେ ଆପତ୍ତି ଉଠାଇ ଅଭିଯୋଗ କରିଛନ୍ତି ସୋମାଲିକା। ଆଜି ସବରେଜିଷ୍ଟର କୋର୍ଟରେ ହାଜର ପାଇଁ ସୋମାଲିକାଙ୍କୁ ହୋଇଥିଲା ନୋଟିସ୍, ଆଉ ସେ ହାଜର ହୋଇ ତାଙ୍କର ପକ୍ଷ ରଖିଛନ୍ତି। କିନ୍ତୁ ଏପଟେ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରତ୍ୟୁଷା ନନ୍ଦ ହାଜର ହୋଇନାହାନ୍ତି।
ନା, ତାଙ୍କ ପକ୍ଷରୁ କେହି ଆସିନଥିଲେ। ଆମ ପକ୍ଷରୁ ସୋମାଲିକା ଆସିଥିଲେ, ତାଙ୍କ ପାଇଁ ଆମେ ଥିଲୁ। ଆମର ପକ୍ଷ ଦିଆହେଇଛି, ସେଗୁଡ଼ା ଉପରେ ଆମକୁ କିଛି ଆମେ ସମୟ ନେଇଛୁ। ସେ ଉପରେ ଆମେ ଯାହା ଯାହା ବି ଦେଇଛୁ, ସେ ଉପରେ ଆମକୁ କିଛି ତଥ୍ୟ ଦେବାର ଅଛି, ତା ପାଇଁ ଆମେ କିଛି ସମୟ ନେଇଛୁ।
ମାଲିକା ଯେଉଁ ପକ୍ଷ ରଖିଲେ, ତାଙ୍କର ଯେଉଁ ଅବଜେକ୍ସନ୍ ଦେଇଥିଲେ, ଆମେ ତାଙ୍କରି ଉପରେ କୋଶ୍ଚିନ୍ କଲୁ। ବେସିକ୍ ଯେଉଁଗୁଡ଼ା କୋଶ୍ଚିନ୍ ସେକ୍ସନ୍ 5ର ମ୍ୟାରେଜ୍ ପାଇଁ ଯେଉଁଗୁଡ଼ା ଦରକାର, ସେଇ କୋଶ୍ଚିନ୍ ଗୁଡ଼ା ପଚାରିବାରେ ସେ ଗୋଟେ ପ୍ରଶ୍ନରେ କହିଲେ ଯେ ଯେଉଁ ପ୍ରତ୍ୟୁଷାନନ୍ଦ ଆପ୍ଲାଏ କରିଛନ୍ତି, ସେ ଅନମ୍ୟାରିଡ଼ ଆପ୍ଲାଏ କରିଛନ୍ତି, ସେ କିନ୍ତୁ ମ୍ୟାରିଡ଼ ବୋଲି ସେ କହିଲେ।
ତେବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ସୋମାଲିକା ମାମଲାରେ 21 ତାରିଖରେ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ଦେଖିବାକୁ ରହିଲା 21 ତାରିଖ ଦିନ କ'ଣ ହେଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।